କ୍ଷୟକ୍ଷତି ପାଇଁ ସହାୟତା ମାଗିଲେ ମୁଖ୍ୟମନ୍ତ୍ରୀ। ମୋଦୀଙ୍କୁ ୨,୦୦୦ କୋଟି ସହାୟତା ମାଗିଲେ ଷ୍ଟାଲିନ୍। ଫେଙ୍ଗଲ୍ ପାଇଁ ପ୍ରଭାବିତ ହୋଇଛି 14 ଜିଲ୍ଲା। ବାତ୍ୟା ଆସିଲେ ରାଜ୍ୟର ମାନଚିତ୍ର ବଦଳିଯାଏ। ଧନ ସମ୍ପଦ ନଷ୍ଟ କରିବା ପରେ ଶାନ୍ତ ପଡ଼େ ବାତ୍ୟା। ତେବେ ନିକଟରେ ପ୍ରଳୟ ସୃଷ୍ଟି କରିଥିବା ବାତ୍ୟା ଫେଙ୍ଗଲ୍ ତାମିଲନାଡୁର ଅନେକ କ୍ଷୟକ୍ଷତି ଘଟାଇଛି। ବାତ୍ୟା ଫେଙ୍ଗଲ୍ ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ୨,୦୦୦ କୋଟି ସହାୟତା ଲୋଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ବିପର୍ଯ୍ୟୟ ପରେ ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ଷ୍ଟାଲିନ୍ ସୋସିଆଲ ମିଡିଆରେ କହିଛନ୍ତି ଯେ ସେ ପିଏମ୍ ମୋଦୀଙ୍କ ସହ କଥା ହୋଇଛନ୍ତି ଏବଂ ତୁରନ୍ତ ରିଲିଫ ପଦକ୍ଷେପ ଗ୍ରହଣ କରିବାକୁ ଏବଂ ବାତ୍ୟାର ପ୍ରଭାବ ଆକଳନ କରିବାକୁ ଏକ କେନ୍ଦ୍ରୀୟ ଦଳ ପଠାଇବାକୁ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ ଷ୍ଟାଲିନ୍ ପୁନରୁଦ୍ଧାର ଏବଂ ପୁନର୍ବାସ କାର୍ଯ୍ୟରେ ସହାୟତା କରିବା ପାଇଁ ଜାତୀୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଏନ୍ଡିଆର୍ଏଫ୍ରୁ ୨,୦୦୦ କୋଟି ଟଙ୍କା ମାଗିଥିଲେ। ସେ ଲେଖିଛନ୍ତି, ବାତ୍ୟା ଫେଙ୍ଗଲ୍ ତାମିଲନାଡୁର 14ଟି ଜିଲ୍ଲାରେ ବିନାଶ ଘଟାଇବା ସହିତ 1.5 କୋଟି ଲୋକଙ୍କୁ ପ୍ରଭାବିତ କରିଛି। 2.11 ଲକ୍ଷ ହେକ୍ଟର ଚାଷ ଜମିରେ ଜଳ ମାଡ଼ିଯାଇଛି। ବାତ୍ୟା ଯୋଗୁଁ ଭିତ୍ତିଭୂମିରେ ବଡ଼ ଧରଣର କ୍ଷୟକ୍ଷତି ଘଟିଛି। ବିପର୍ଯ୍ୟୟର ମାତ୍ରାକୁ ଦୃଷ୍ଟିରେ ରଖି ମୁଁ ଜରୁରୀକାଳୀନ ପୁନରୁଦ୍ଧାର ଏବଂ ପୁନଃ ଥଇଥାନ କାର୍ଯ୍ୟରେ ସହାୟତା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଅନୁରୋଧ କରିଛି। ବାତ୍ୟା ଏବଂ ଲଗାତାର ବର୍ଷା ଯୋଗୁଁ ଚାରିଟି ଜିଲ୍ଲାରେ ସ୍କୁଲ ବନ୍ଦ ରହିଛି। ଦୁଃଖର ବିଷୟ ହେଉଛି, ତିରୁବନ୍ନାମାଲାଇ ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ ପାଞ୍ଚ ପିଲାଙ୍କ ସମେତ ସାତ ଜଣଙ୍କର ମୃତ୍ୟୁ ଘଟିଛି। ସିଏମ୍ ଷ୍ଟାଲିନ୍ ଶୋକ ସନ୍ତପ୍ତ ପରିବାରଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ ଲାଗି ଘୋଷଣା କରିଛନ୍ତି। Bureau report, Sunstar TV.